ବୁଡ଼ିଗଲେ 5 ଜଣ। ବାରମ୍ବାର ମୁଣ୍ଡାଘାଟିରେ ଏଭଳି ଅଘଟଣ ଘଟି ଚାଲିଛି। କିଛି ଦିନ ବ୍ୟବଧାନ ପରେ ପୁଣି ଏମିତି ଅଘଟଣ ଘଟିଛି। ହଁ ଦର୍ଶକ ବନ୍ଧୁ, ଏନେଇ ଡଙ୍ଗାରେ ଲୋକେ ଯିବାକୁ ଭୟ କରୁଛନ୍ତି, କାହିଁକି ନା କେତେବେଳେ କ'ଣ ଘଟିବ କିଏ ବା ଜାଣିଥିଲା। 5 ଜଣ ସାଙ୍ଗ ଭୋଜି ଖାଇବାକୁ ଯାଉଥିଲେ, ଆଉ ଘଟିଗଲା ଅଘଟଣ। ଡଙ୍ଗାରେ ଯାଉଥିଲେ ମଜାମସ୍ତି କରି ଭୋଜି ଖାଇବାକୁ, କିନ୍ତୁ ଘରୁ ବାହାରିଥିଲେ ସତ, ଆଉ ଘରକୁ ଫେରିଲେ ନାହିଁ। ସୀମାନ୍ତ ଆନ୍ଧ୍ରପ୍ରଦେଶର ପାଡ଼ାଲାପୁଟକୁ ନିମନ୍ତ୍ରଣ ହୋଇଥିଲା, ସେଥିଲାଗି ଡଙ୍ଗାରେ ଯାଇଥିଲେ ଭୋଜି ଖାଇବାକୁ। ଭୋଜି ଖାଇ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଦେଶୀ ଡଙ୍ଗାଟି ଓଲଟି ପଡ଼ିଲା, ଯାହାଫଳରେ ଏଭଳି ଅଘଟଣ ଘଟିଗଲା। ଆଉ 5 ଜଣ ନିଖୋଜ ମଧ୍ୟ ହୋଇଯାଇଥିଲେ। କିନ୍ତୁ 5 ଜଣଙ୍କ ମଧ୍ୟରୁ 3 ଜଣ ପହଁରା ଶିଖିଥିବାରୁ ସେମାନେ ନିଜେ ପହଁରି ଆସି କୂଳରେ ଲାଗିଥିଲେ। ଆଉ 2 ଜଣଙ୍କର କାଲିଠାରୁ କୌଣସି ପତା ମିଳିନାହିଁ। ଏନେଇ ଗାଁରେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଛି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ସିନ୍ଧୁଗୁଡ଼ା ଗାଁ ନିକଟରେ ଏକ ଦେଶୀ ଡଙ୍ଗା ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଡଙ୍ଗାରେ 5 ଜଣ ଥିବା ସୂଚନା ମିଳିଛି। ସେଥିରେ 2 ଜଣ ମଧ୍ୟ ନିଖୋଜ ହୋଇଯାଇଛନ୍ତି ଓ 3 ଜଣଙ୍କୁ ଉଦ୍ଧାର କରାଯାଇଛି। ମାଲକାନଗିରି ଖୋରପଟୁ ବ୍ଲକ ଅନ୍ତର୍ଗତ ସିନ୍ଧୁଗୁଡ଼ା ଗାଁର କିଛି ଲୋକେ ସୀମାନ୍ତ ଆନ୍ଧ୍ରପ୍ରଦେଶର ପାଡ଼ାଲପଟୁକୁ ଭୋଜି ଖାଇବା ଲାଗି ଯାଇଥିଲେ। ଗତକାଲି ବଣ୍ଡାଘାଟିରେ ଏକ ଦେଶୀ ଡଙ୍ଗାରେ ଫେରୁଥିବା ସମୟରେ ଘଟିଗଲା ଏଭଳି ଅଘଟଣ। ହଁ ଦର୍ଶକ ବନ୍ଧୁ, ଗତକାଲି କିଏ ବା ଜାଣିଥିଲା ଏମିତି ଘଟିଯିବ ତାଙ୍କ ସହିତ। ଆଉ 2 ଜଣ ସାଙ୍ଗ ମଧ୍ୟ ନିଖୋଜ ହୋଇଗଲେ। ଭୋଜି ଖାଇ ଦେଶୀ ଡଙ୍ଗାରେ ଫେରୁଥିବା ସମୟରେ ଡଙ୍ଗାଟି ମଝି ନଦୀରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। 5 ଜଣଙ୍କ ମଧ୍ୟରୁ 3 ଜଣ ପହଁରା ଶିଖିଥିଲେ। ସେମାନେ ପହଁରି ପହଁରି ନଦୀ କୂଳକୁ ଆସିଯାଇଥିଲେ, କିନ୍ତୁ ଅନ୍ୟ 2 ଜଣ ପହଁରା ଶିଖିନଥିବାରୁ ନଦୀର ପ୍ରଖର ସ୍ରୋତରେ କୁଆଡ଼େ ନିଖୋଜ ହୋଇଗଲେ। 3 ଜଣଙ୍କୁ ସ୍ଥାନୀୟ ଲୋକେ ମେଡିକାଲ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ନନ୍ଦୀଗୁଡ଼ା ନଦୀରେ ବର୍ତ୍ତମାନ ସୁଦ୍ଧା 2 ଜଣ ମଧ୍ୟ ନିଖୋଜ ଅଛନ୍ତି। ଖୋରପୁଟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମାଲକାନଗିରି ଜିଲ୍ଲାରୁ ଜୟନ୍ତୀ ଆଣିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।